ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି। ଆଶା କରୁଛି ମା ସମଲେଇ ଆପଣ ସମସ୍ତଙ୍କୁ ଭଲ ରଖିଥିବେ, ସୁସ୍ଥ ରଖିଥିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ତ କାଲି ପରଦିନ 2 ଦିନ ମେଘ ବର୍ଷା ବହୁତଟେ ହେଇଛି। ଆପଣଙ୍କର ଆଡ଼େ ହେଇଛି କି ନାହିଁ? ଆମର ସୋନପୁର ଡିଷ୍ଟ୍ରିକ୍ଟରେ ବହୁତଟେ ମେଘ ଦୁଃଖ ହେଇଛି। ତ ମେଘ ବର୍ଷାର ଲାଗି କିଛି ଆଉ ଭିଡ଼ିଓ କରିନାହିଁ କି ଏଡ଼ିଟ୍ ବି ନାଇଁ କରି। ଆଉ ଏହାଦିକା ଭାବିଲି କି ଗୋଟେ ଭିଡ଼ିଓଟା ଯେନ୍ଟା କରିଥିଲି ଆପଣମାନଙ୍କୁ ପୋଷ୍ଟ କରିଦେସି। ତ ଏଇ ଭିଡ଼ିଓଟା ଟିକେ କ୍ଲିଅର୍ ନାଇଁ ଆସି, ଟିକେ ଅନ୍ଧାର ଅନ୍ଧାର ହେଇଥିଲା। ତ ବହୁତ ଗୋଟେ ଜଣେ ମୋତେ ମେସେଜ୍ କରିଥିଲେ ଯେ ଦିଦି, ଆଉ ତୁମେ କଟିଂର ଭିଡ଼ିଓ ଆଣ। ଭଉଣୀ, ମୋର ନେ କଟିଂର ଭିଡ଼ିଓ ମୁଁ ବହୁତଟେ ପୋଷ୍ଟ କରିଛେ। ମୋର ଆକାଉଣ୍ଟକୁ ଯାଇକି ଚେକ୍ କରିବ ବୋଲେ ଜାଣି ଦେଖିପାରବ। ତ ତୁମେ ଯଦି ତଥାପି ବି ମୁଁ ଆହୁରି ଭିଡ଼ିଓ ଦେବାର୍ ଲାଗି ରାଜି ଅଛେ। ବାକି ତୁମେ କେନ୍ ସାଇଜ୍ର, 30, 32, 34, ଯେନ୍ ସାଇଜ୍ର କମେଣ୍ଟ କରିକିରି କହିବ, ମୁଁ ସେ ସାଇଜ୍ର ଏକା ଭିଡ଼ିଓ କରିକିରି ପଠାବି। ଆଉ ଇହାଦିକା ଫିର୍ ବି ଗୋଟେ କଟିଂ କରୁଥିଲି, ତ ଭାବିଲି କି ଭିଡ଼ିଓଟା ଆପଣମାନଙ୍କର ଲାଗି ଆଣସି। ତ ଏଇଟା ହେଉଛି ଗୋଟେ ସମ୍ବଲପୁରୀ ବ୍ଲାଉଜର ଅସ୍ତର କାଟୁଥିଲି। ଆଉ ଏ ଅସ୍ତରଟା ନୂଆ ଥାନ ଏଇଟା ମଗେଇଛେ। ଆଉ ଅସ୍ତର ପୁରା ସରିଯାଇଥିଲା। ମୋତେ ଆଜି ହିଁ, ମାନେ ଏଇଟା କାଲି ମଗାଲି ରାତିରେ। ଆଉ ସେ କାଟବାର୍ ଲାଗି ଥିଲା, ବହୁତଟେ କଳା ବ୍ଲାଉଜ ମାନେ ଅଛି, ତ ସେଥିର୍ଲାଗି ମୋତେ ଅସ୍ତର ଥାନଟେ ମଗେଇ ଦେସି ବୋଲିକିରି ଭାବିଲି। ଆଉ ଏଇଟା ମଗାଲି। ଆଉ ଏଇଟା ଏବେକା ଜଷ୍ଟ ଏଇଟା ଫାଡ଼ଲି। ତାପରେ ଏଇଟା ବ୍ଲାଉଜଟା ପୁରା ବହୁତଟେ, କପଡ଼ାଟା ବହୁତଟେ ଲୁଚା କୁଚା ହେଇଥିଲା, ସମ୍ବଲପୁରୀ ବ୍ଲାଉଜ କପଡ଼ା ନା। ତ ସେ କେତେ ଦିନ ରଖିଛନ୍, ତାପରେ ମୋତେ ଦେଇଛନ୍, ତ ଲୁଚା କୁଚା ବହୁତଟେ ହେଇଛି। ବାକି ଆଇରନ୍ କରବାର୍ ଲାଗି ଲାଇନ୍ ନାଇଁନ, ତ ଭାବିଲି କି କାଟି ଦେଇଥିସି, ତାପରେ ଦେଖମା ଆଇରନ୍ କରବି। ଅସ୍ତରଟା ତ ସିଧା ଅଛି ନା, ଖାଲି କପଡ଼ାଟା ଲୁଚା କୁଚା ହେଇଛି। ତ ଏଇଟା 30 32 ସାଇଜ୍ର, ମାନେ 32 ସାଇଜ୍ର ବି ସାନ ସାଇଜ୍ର ବ୍ଲାଉଜଟେ। ତ ସେଥିର୍ଲାଗି ମୁଁ ଅନ୍ଦାଜିଆ କାଟିକି ନେଇଯାଇଛେ। ମାନେ 60 ସିଏମ୍ର ଅସ୍ତର ହେଇଗଲେ ବି ମୋର ହେଇଯାଏସି 30 32ର ବ୍ଲାଉଜ ସିଲାବାର୍ ଲାଗି। ତ ମୁଁ ଏଇଟା ଅନ୍ଦାଜିଆ କାଟି ଦେଇଛି, ଯେହେତୁ ଛୋଟ ହାତ କରବାର ଅଛି। ବେଶୀ ବଡ଼ ହାତ ହେଇଥିଲେ ଆଉ ଟିକେ ଅଧିକା କାଟିଦେତି, ତ କମ୍ ଅସ୍ତରରେ ବି ହେଇଯାଏସି। ତ ସେଥିର୍ଲାଗି ଏଇଟା କପଡ଼ା କାଟିଦେଲି। ଆଉ ତାପରେ ଅସ୍ତର ଆଉ କପଡ଼ା ଏକା ସାଙ୍ଗେ ମୁଁ ଚଉତିକି ରଖିଦେସି। ଅଲଗା ଅଲଗା କାଟବାର୍ ଲାଗି ମୋ ପାଖେ ଟାଇମ୍ ନାଇଁ ନା। ତୁମେ ଯଦି ଦୁଇ କପଡ଼ା ସମାନ କରି ରଖି ନେବାର, ତ ଚାହିଁଲେ ଅସ୍ତରକୁ ଆଗ କାଟିକି ତାପରେ କପଡ଼ା ଉପରେ ପକେଇକିରି କାଟି ପାରବ, ଯେନ୍ମାନେ ବି ନୂଆ ନୂଆ ଶିଖୁଛ। ତ ମୋତେ ସୁବିଧା ଲାଗେ, ଏକା ସାଙ୍ଗେ ଅସ୍ତର ଆଉ କପଡ଼ା ସମାନ କରି ମୁଁ ଚଉତି ଦିଏ ଆଉ ସମାନ କରି କାଟିଦିଏ। ତ ଏକା ସାଙ୍ଗେ ଦୁଇଟା କଟି ଯାଏସି। ଆଉ ତାପରେ ସିଲାଲା ବେଳକୁ ଯଦି ବି କେନ୍ଟା ଇଫାଳ ସେଫାଳ ହେଇଯାଏସି, କେନ୍ଟା ଟିକେ ତଳ ଉପରେ ହେଇଯାଏସି, ତ ସିଲାଲା ବେଳକୁ ଏକା ମେକଅପ୍ କରିକିରି ସିଲେଇ ଦେବାର ହେସି। ତ ହେନ୍ତାନି କଥା। ଆଉ ଏଇଟା ଛାତି ଯେହେତୁ 30 32ର ବ୍ଲାଉଜ ଅଛି, ତ 10 10.5ରେ ଚଉତି ଦେଇଛେ। ତ ତାପରେ ଏଇଟା କାନ୍ଧ ମୁଁ 5 ହିଁ ନେସି। ବଡ଼ ସାଇଜ୍ର ବ୍ଲାଉଜ ହେଲେ ବି 5 ନେସି। ବେଶୀ ବଡ଼ ସାଇଜ୍ର ହେଲେ, ଯେତେ 40 42 ବ୍ଲାଉଜର କାନ୍ଧ ହେଲେ କାନ୍ଧକୁ ମୁଁ 6ରେ, 5.5 6 ମାପ ନିଏ। ଆଉ ଯେହେତୁ 30 32ର ବ୍ଲାଉଜ ଏଇଟା, ତ ସେଥିର୍ଲାଗି ମୁଁ 5 ହିଁ କାନ୍ଧ ନେଇଛେ। ଆଉ ତାପରେ କାଖ ସେ ମୁଁ 5.5 ଲେଖାଁ ଉପର ତଳ ଦୁଇଟା, ଆଗ ପଛ ଦୁଇଟା ଏକା ସାଙ୍ଗେ ମୁଁ କାଟୁଛେ। ତାପରେ ଏଇଟା ଫ୍ରଣ୍ଟ ସାଇଡ଼୍ର ଗଳା କାଟୁଛେ। ଫ୍ରଣ୍ଟ ସାଇଡ଼୍ର ଗଳାକୁ ମୁଁ 5ରେ ମାପିକିରି ଏଇଟା ନେଇଯାଇଛେ। ଆଉ 1 ଇଞ୍ଚର ଉପରକୁ ନେଇକିରି ତାପରେ ମୁଁ ମାନେ ଯେନ୍ଟା ଏସ୍ ପଟି ଯେନ୍ଟା ତାର ସେପ୍ କରିଦେଇଛେ। ଆଉ କାଖରୁ ଏଇଟା ମୁଁ ଅଢ଼େଇ ସାଢ଼େ, ମାନେ 2.5ରୁ ଟିକେ ଅଧିକା, ମାନେ 3 ଇଞ୍ଚ ପାଖାପାଖି କାଟି ନେଇଛେ। ତାପରେ ଏଇଟା ଭି ପଟିକୁ ମୁଁ 4.5 ଆଉ 3.5 ନେଇଛେ। ଯେହେତୁ ଟିକେ ଲମ୍ବା ରଖିଛେ ବ୍ଲାଉଜଟା, 14 15 ଲମ୍ବା ମାପିକିରି ମୁଁ ଏଇଟା କାଟିଛେ। ଆଗ ସାଇଡ଼୍ର 15 ଅଛି ଆଉ ପଛ ସାଇଡ଼୍ 14 ଅଛି। ଆଉ ପଛ ଗଳା ମୁଁ ପିଠି ଛୋଟ ରଖବାର୍ ଲାଗି କହିଥିଲେ, ତ ପିଠି ଛୋଟ ରଖିଦେଇଛେ। ଆଉ ତାପରେ ଏଇଟା ମୁଁ ଚୋଲି କଟିଂ କରିକି ରଖିଛେ। ଆଉ ଯେନ୍ମାନେ ଚାହିଁଲେ ମୋତେ ପେପର କଟିଂ ମାଗିଲେ ମୁଁ ଟୋଟାଲ୍ ପେପର କଟିଂ ବି ଦେଇପାରିବି। ଦେଖ, ଚୋଲି କଟ୍ଟା ସବୁବେଳେ ଚୋଲିକୁ ଯଦି ମାପି ମାପି କାଟବ ନା, ଟାଇମ୍ ଦରକାର ପଡ଼୍ସି। ତ ସେଥିଲାଗି ମୁଁ କାଁ କରସି କି ଖାଲି ଚୋଲିକୁ ଏକା କାଟିକିରି ସବୁ ପେପର ଟୋଟାଲ୍ କଟିଂ ବି ରଖିଛେ। ବାକି ମୁଁ ଟୋଟାଲ୍ ପେପର ପକେଇକିରି ନାଇଁ କରେ, ବାକି ପେପର କଟିଂ ମୁଁ ରଖିଛେ। ଆଉ ଯେତେବେଳେ ବେଶୀ ଭିଡ଼ ଟାଇମ୍ ହୁଏ, ହରବର ଥାଏ, ସେତେବେଳେ ମୁଁ ପକେଇ ଦିଏ ଆଉ କରେ। ବାକି ପେପର କଟିଂ ପକାବାଠୁ ମୋତେ ଏନ୍ତା ମାପିକିରି କଲେ ନା ଜଲ୍ଦି ହେଲା ଲେଖା ଲାଗ୍ସି। ତ ଯାର୍ ଯେନ୍ତା ଚଏସ୍, ମୋତେ ଏଇଟା ସାଟିସ୍ଫାଏ ଲାଗେ, ତ ମୁଁ ସେ ହିସାବରେ କରେ। ଆଉ ବାକି ପେପର କଟିଂ ବି ବହୁତ ଇଜି ଏ, ଜଲ୍ଦି ହିଁ, ମାନେ ଜଲ୍ଦି ଜଲ୍ଦି ପକାବ, ଜଲ୍ଦି ଜଲ୍ଦି କରବ। ତ ଏଇଟା ମୁଁ ବ୍ଲାଉଜକୁ କାଟିଥିଲି। ଆଉ ପୁରା ଭିଡ଼ିଓ ବିଲକୁଲ ବି ସୁଟ୍ କରି ନାଇଁ ହେଲା, କାହିଁକି ଠିକ୍ ଟାଇମ୍ରେ କଲ୍ ଆସିଲା। ତ ମୋର ଯେହେତୁ ଗୋଟେ ମୋବାଇଲରେ କଲ୍ ଆସିଲା ବେଲେ କଟିଗଲା ଠିକ୍ କାଟିଲା ବେଳକୁ, ତ ଅଧା ଏଇଟା ଭିଡ଼ିଓ କରିଥିଲି। ତ ଆପଣମାନଙ୍କର କମେଣ୍ଟ ଆସିଲେ ମୁଁ ଭଲକିରି ଭିଡ଼ିଓ ଆଉ ହେଁ କରିବି, ଆପଣମାନଙ୍କୁ ପୁରା ଭିଡ଼ିଓ ଆଣିବି ଯେ କେନ୍ତାକିରି କାଣା କାଟିବେ, କେତେ ମାପରେ, କେତେ ସାଇଜ୍ର ବ୍ଲାଉଜରେ କେତେ ମାନେ କେତେ ଭାଗରେ ଚଉତିବେ, କେନ୍ତିକିରି କରିବେ, କାଣା କରିବେ। ତ ମୋତେ ପ୍ଲିଜ୍ କମେଣ୍ଟ କରୁନ୍। ତ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ଯେହେତୁ କଳା କଲର୍ ବ୍ଲାଉଜଟେ ନା, ବିଲକୁଲ ବି ଦିଶବାର ନାହିଁ ଆଉ ଟିକେ ଅନ୍ଧାରିଆ ଅନ୍ଧାରିଆ ହେଇଥିଲାନି, ତ ହେଲେ ଲାଇଟ୍ ହେଲେ ବି ଗୋଟେ ଆଡ଼େ ଝାପ୍ସା ଦିଶୁଥିଲା। ତ ଅଲଗା କଲର୍ ବ୍ଲାଉଜ୍ ହେଇଥିଲେ ଟିକେ ଜଣା ପଡ଼ିଥିତା। ତ ମୁଁ ଭିଡ଼ିଓ କରି ସାରିଲି ଆଉ ତାପରେ ଯାଇକି ଦେଖିଲି ଯେ ବା ମାନେ ହେତେ କ୍ଲିଅର୍ ନାଇଁ ଆସି ବୋଲିକିରି। ତ ଫିର୍ ବି ଭାବିଲି କି ଯେହେତୁ କରିଛେଁ, ପୋଷ୍ଟ କରିଦେସି। ତ ସେନ୍ତା ହେଇଛେ। ତ ଆପଣମାନଙ୍କୁ ଆଶା କରୁଛେଁ ଭଲ୍ ଲାଗ୍ବା। ତ ଯେନ୍ମାନେ ସିଲେଇ ପହଲା କରି ଶିଖୁଛନ୍ କି କଟିଂ ନାଇଁ ଜାଣିପାରବାର୍, ଜଏଣ୍ଟ କରି ଜାଣିଛନ୍, ସେମାନେ ମାନଙ୍କର୍ ଲାଗି ସୁବିଧା ହେବା ଯେ ସେମାନେ ମାନେ ପେପର କଟିଂ ମଗେଇ ଦଉନ୍ ଆଉ ପକେଇକିରି କରୁନ୍। ତ ସବୁନୁ ଇଜି ଏଟା। ଆଜିକାଲି ବହୁତଟେ ଚାଲିଛେ, ଅନଲାଇନରେ ବହୁତ ଜଣ ବି ଦଉଛନ୍। ଆଉ ମୁଁ ତ ବାହାରେ କାହାକୁ ନାଇଁ ଦେବା ତାଲି, ଲୋକାଲରେ ଏକା ଯେନ୍ମାନେ ମାନେ ଶିଖୁଛନ୍ ସେମାନଙ୍କୁ ମାନଙ୍କୁ ଦେଇଛେଁ। ତ ଯଦି ମତେ କିଏ ଯେନ୍ମାନେ ମେସେଜ୍ କରିବେ, ତ ମୁଁ ସେମାନଙ୍କୁ ମାନଙ୍କୁ ପେପର କଟିଂ ମୋର୍ ଦେଇପାରବି। ତ ମୋର୍ ସିଲେଇ ଆପଣମାନଙ୍କୁ କେନ୍ତା ଲାଗୁଛେ ପହିଲା କହିବେ। ପହିଲା ଦେଖୁନ୍ ମୁଇଁ ସିଲେଇ ଠିକ୍ ଠାକ୍ କରୁଛେଁ କି ନାଇଁ ଯେ, ତାପରେ ପେପର କଟିଂ ମଗାବେ। ଯେନ୍ମାନଙ୍କୁ ଯାର୍ନୁ ବି ଆପଣ ପେପର କଟିଂ ମଗଉଛନ୍, ସେମାନେ ସିଲେଇ କେନ୍ତା କରୁଛନ୍, ତାଙ୍କର ବ୍ଲାଉଜ୍ ଫିଟିଂ କେନ୍ତା ରହୁଛେ, ସେଟା ପହିଲା ଚେକ୍ କରୁନ୍। ତାଙ୍କର ଆଇଡ଼ିକୁ ଯାଇକିରି ଚେକ୍ କରୁନ୍, ତାଙ୍କର ଆକାଉଣ୍ଟର ଯାହା ବି ଭିଡ଼ିଓ ସେମାନେ ପୋଷ୍ଟ କରୁଛନ୍ ସେଟା ଦେଖୁନ୍, ତାରପରେ ଯାଇକିରି ସେମାନଙ୍କର ପେପର କଟିଂ ମଗୁନ୍। ଇନୁ ସେନୁ ଯାଇତାଇ ପେପର କଟିଂ ମଗେଇକିରି ନା ପଇସା ବର୍ବାଦ ନାଇଁ କରୁନ୍। ତ ମୋର୍ ଇଟା କହିବାର୍ କଥା। ତ ମୁଁ ଯେନ୍ମାନେ ପେପର କଟିଂ ଦଉଛନ୍, ସେମାନେ ମାନେ ଭୁଲ ଦଉଛନ୍ ବୋଲିକି ନାଇଁ କହେବାର୍, ଫେର୍ ବି ନିଜର ଉପରେ ନିଜର ଚଏସ୍ ରହେ ନା। ତ ପଇସା ଯେହେତୁ ଆମେ ଖର୍ଚ୍ଚା କରିକିରି ଜଣଙ୍କନୁ ଆଣୁଛନ୍, ତ ସେଟା ଠିକ୍ ଅଛି କି ଭୁଲ ଅଛି ପହିଲା ଚେକ୍ କରିଦେବାଟା ସବୁଠୁ ଭଲ। ତ ଆଜିକାଲି ଭିଡ଼ିଓର ଲାଗି ବି ବହୁତ ଜଣ ଇଆଡ଼ୁ ସିଆଡ଼ୁ କରିକିରି ବି ପୋଷ୍ଟ କରିଦଉଛନ୍। ତ ସେଥିର୍ଲାଗି ମୁଁ କହିବା କଥା ଯେ ଦେଖିକିରି ହିଁ ମଗଉନ୍। ତ ସିଲେଇ ବାକି ଇନକମ୍ ବହୁତରେ ଅଛି, ସେଥିର୍ଲାଗି ବହୁତରେ ଚାଲୁଛି। ବହୁତ ଜଣ ପେପର କଟିଂ ଦଉଛନ୍, ବହୁତରେ ବିକ୍ରି ହଉଛି ଆଉ ସମସ୍ତେ ପ୍ରାୟ ମଗଉଛନ୍। ଆପଣମାନେ ଚାହିଁଲେ ବି ମଗେଇକିରି କରିପାରିବେ। ତ ମୁଁ କେବେ ବି ନାଇଁ ମଗେଇ, ବାକି ମୁଁ ଯେନ୍ଟା ଶିଖିଥିଲି ସେ ହିସାବରେ କରୁଛେଁ। ତ କେତେଟା ଜିନିଷ୍ ନିଜେ ନାଇଁ ଜାଣି, ବାକି ଯେନ୍ଟା ନାଇଁ ଜାଣବାର୍ ସେଟା ମୁଁ ମୋବାଇଲରୁ ଦେଖିକିରି, ସର୍ଚ୍ଚ କରିକିରି, ଭିଡ଼ିଓ ଦେଖିକିରି ବି କରିଦେସି। ତ ଏନ୍ତା କଥା। ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଆଉ ଆଜି ଟପିକ୍ଟା ବି ଆପଣମାନଙ୍କୁ ଭଲ ଲାଗଲା କି ନାଇଁ ଯେ ମୋତେ କହିବେ। ତ ଏଇଟା ମୋର ବ୍ଲାଉଜ୍ କଟିଂ ସରିଗଲା। ତାରପରେ ମୁଁ ଆପଣମାନଙ୍କୁ ଦେଖାବି ଯେ ଆଜି ତ ବେଶୀ ସିଲେଇ କରି ନାଇଁ ପାରବା, କାହିଁଥିଲେ ଲାଇନ୍ ପଳେଇ ଯାଉଛି ବୋଲେ ଇନଭର୍ଟରରେ ତ ବେଶୀ ଟାଇମ୍ ସିଲେଇ କରି ନାଇଁ ହୁଏ ନା, ସେଥିର୍ଲାଗି। ତ ଏଇଟା ସେ ସମ୍ବଲପୁରୀ ବ୍ଲାଉଜଟା ଯେନ୍ ମୁଁ କମ୍ପ୍ଲିଟ୍ କରିଥିଲି, ସେଟା କାଜ ବଟମ୍ ନାଇଁ କରବାର୍ ତାଲି କି ନାଇଁ ଦେବାର୍ ତାଲି, ତ ଆପଣମାନଙ୍କୁ ଦେଖେଇ ଦେସି ବୋଇଲି। ତ ଇ ବ୍ଲାଉଜଟା କେନ୍ତା ହେଇଛେ ଯେ ଦେଖୁନ୍, କେତେ ସୁନ୍ଦର ହେଇଛେ ନା। ତାର ଇ ବର୍ଡ଼ର ଲାଗି ଯେନ୍ ଅଛେ, ତାର ବର୍ଡ଼ର ଦେଇଛେ, ସେଟା ବହୁତ ସୁନ୍ଦର ଦିଶୁଛି ବ୍ଲାଉଜଟାକୁ। ଆଉ ଶାଢ଼ୀଟା ବି ବହୁତ ବଢ଼ିଆ ଥିଲା। ତ ସନ୍ଧ୍ୟା ଟାଇମ୍ରେ ଆଜି ମନେକୁ ବହୁତଟେ ଆଜି ବ୍ଲାଉଜ ଆସିଛି। ଏଇଟା 5ଟାରୁ 7ଟା ବ୍ଲାଉଜ ଅଛି, ସେଟା ସେ ଦେଇକିରି ଯାଇଛନ୍ ଯେ 8-10 ଦିନ ଭିତରେ ଦେବାର୍ ଲାଗି। ତ ଆଜି ଭିଡ଼ିଓ ଏତ୍କି, ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ସେତେବେଳେ ରହୁଛେ, ଟାଟା, ବାଏ ବାଏ।